ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ତୃତୀୟ ଥର ପାଇଁ ସ୍ୱାଗତ କରିବାକୁ ଯାଉଛୁ ଆମେ ସବୁ ଅମାନିଆ ବ୍ଲଗର ପିଲାମାନେ।
ଚାଲ।
ଏଇଟା ପହଞ୍ଚି ଯାଇଛି ଆମର ହାଇସ୍କୁଲ। ଏହା ହଉଛି ତାର ଗେଟ୍ ର ଦୃଶ୍ୟ। ବର୍ତ୍ତମାନ ସମସ୍ତେ ଭିତରକୁ ପ୍ରବେଶ କରିବେ। ପିଲା ଗୁଡା ପୁରା ଏନ୍ଜୟରେ ଆସିଛନ୍ତି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଆମ ସମୟରେ ତ କିଛି ନଥିଲା। ପିଲା ଗୁଡା କହୁଛନ୍ତି ଖେଳିବା ପାଇଁ ପଳେଇବେ, ସେଥିପାଇଁ ଦେଖିବା କଣ ପୂଜା ଆରମ୍ଭ ହେଲା କି ନାହିଁ ଟିକେ। ତାପରେ ସ୍କୁଲଟା ଏବେ ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର ସୁନ୍ଦର ଲାଗୁଛି। ଆଉ ଟିପୁନ ଟିକେ ମନ ଦେହ କରୁଛି, ଏଠି ପଢୁଥିଲା ଯେହେତୁ ଆମ ଭଳି କିଛି ହେଇପାରିଲାନି।
साला ये दुख का खत्म नहीं होता बे।
ଦେଖିବା କେମିତି କଣ ଡେକୋରେଟ କରୁଛନ୍ତି ପିଲା ଗୁଡା, ଦେଖିବା ଆମର। ଆଉ
Wow! Beautiful!
ପହଞ୍ଚିଲି, କେତେବେଳେ ପୂଜା କଣ ହବ। ଏଇ ପିଲା ଆସରେ, ଦେଖିଥାଅ କେମିତି ଡେକୋରେଟ ହେଇଛି। ପିଲା ସଂଖ୍ୟା ବହୁତ କମ। ଆମେ ଥିଲାବେଳେ ପୁଅ ପିଲା ଗୁଡା ସବୁ ସଜଉଥିଲେ, ଏବେ ଝିଅ ପିଲା ଚାଲ ଉପରେ ଖାଲି ଝିଅ। ସେଥିପାଇଁ କଣ କୁହନ୍ତି ଜୀବନ, ଲେଡିଜ ଫାଷ୍ଟ।
बात तो सही है, दौड़ना तो पड़ता है।
ଏପଟେ ସବୁ ଫୁଲ ଗଛ ସବୁ ଲାଗି ଯାଇଛି। ବାହାର ଦୃଶ୍ୟ। ପିଲାଟା କଣ କହିବ ବୋଲି ଭାବୁଥିଲା, ଷ୍ଟପ୍। ଏଇଟା ଆମର ଜୀବନ କଣ ଗୋଟା ଖୋଜୁଛନ୍ତି, ଦେଖାଯାଉ। କଣ ଖୋଜୁଛ ଭାଇ?
କଣ କରୁଛୁ? ଏତେ ଦିନ ପରେ ଦେଖିକି ଟିକେ ଇମୋସନାଲ ଲାଗୁଛି ଆଉ।
ମାନେ ଇମୋସନ ଟିକେ ଜୁଟି ହେଇଯିବ ଆମ ସ୍କୁଲରେ।
ଏଟା ଆମର ଅଫିସ ରୁମ୍, ସାର୍ ମାନେ ଏଠି ବସନ୍ତି।
अच्छा, हमको सिखा रिया है।
ଏଇ ପିଲାଟି ଆମର ଦେଖନ୍ତୁ, ସାର୍ଟିଫିକେଟ ନେଇ ନାହିଁ। ସେ ଆସିଥିଲା ଆଜି ଆମର ବିଜ୍ଞାନ ସାର୍, ହେଡ ସାର୍ ଯିଏକି ବିଷ୍ଣୁପୁର ସାର୍ ତାଙ୍କ ପାଖକୁ।
गजब बेइज्जती है।
ଆଜି ପୂଜା ଦିନରେ ସେ ନବ ବୋଲି କିନ୍ତୁ
ऐसे तो नहीं होता है।
ଆମ ସମୟରେ କିଛି ନଥିଲା।
2 hours later.
ବର୍ତ୍ତମାନ ପୁଷ୍ପାଞ୍ଜଳି ସମୟ ଆସିଯାଇଛି। ଭାଇମାନେ, ଆପଣ ଦେଖିପାରୁଥିବେ ଆମର ହାଇସ୍କୁଲ ପଣସଡିଆ, କେତେ ମାତ୍ରାରେ ପିଲା ଯୋଗ ଦେଇଛନ୍ତି। ଆଉ ପିଲାଗୁଡ଼ା ଆଜି ପୂଜାରେ ପୁରା ସଜବାଜ ହେଇକି ଆସିଛନ୍ତି, ଦେଖିପାରୁଥିବେ। ଆଉ ସାରେ
नहीं।
କଣ ହଉ, ଠିକ ଅଛି, ଖାଲି ସେତିକି ଦରକାର। ଆଉ ଯାହାହେଲେ ବି ଆମ ସାର୍।
अरे कहना क्या चाहते हो?
ଏଟା ବାନ୍ଧା ଚାଲିଛି ଆମର। କଣ ନନା ବାନ୍ଧି ଦଉଛନ୍ତି ସମସ୍ତଙ୍କୁ। ଆପଣଙ୍କ ଘର କୋଉଠି ନନା? ସାର୍ ନଡିଆ ପିଟି ଦେଲେନି ନା, ଧରିକି ଟିକେ ପିଟନ୍ତୁ ସାରେ। ପାଠ ନହେଲେ ଆଉ କାହାକୁ ଦେଇଦେବେ ଦେବି ମା।
ऐसे तो नहीं होता है।
କାର ନଡିଆ ଟିକେ ନା ଧରିକି ପିଟନ୍ତୁ। ପିଟୁଛନ୍ତି ତ, ଯୋଉ ଟିକେ କହିଦିଅନ୍ତୁ। ଆଉ ବହୁତ ପାଠ ଦେବେ ଦେବି ମା। ଆମର ଏଇନା କଥା କଣ କହିବା ଆଜିର ପୂଜା ବିଷୟରେ ଦେଖିବା। ସବୁ ଚାନ୍ସ ଟିକେ ତାଙ୍କୁ ଦିଆଯାଏ।
ନଡ଼ିଆ ପିଠା ଚାଲିଛି। ନଡ଼ିଆ ପିଠା ପରେ ଗୋଟେ ବ୍ୟବସ୍ଥା ରହିବ। ତାପରେ ନିଜ ନିଜ ଘରକୁ ଆମର ଭାଇ ଭଉଣୀ ମାନେ ଆସିଛନ୍ତି, ନିଜ ନିଜ ଘରକୁ ଚାଲିଯିବେ ଆଉ।
बाप को भेज, तेरे बस की बात नहीं।
ଏ ଆମର ହାଇ ସ୍କୁଲରେ ଭୋଗ ବନା ଚାଲିଛି, ଦେଖିପାରୁଥିବେ। ଆମ ନିନି ଗୁଡା ସବୁ ବନଉଛନ୍ତି କେମିତି ଆଜି ପୁରା ଦେବେ ଭୋଗ। ନାଇଁ, ଆମ ଏରିଆରେ ଦେଖନ୍ତୁ ନନା ଜଣେ ଆମର ଆମ ଏରିଆରେ ନନା ନାହାନ୍ତି ତ ଆପଣ ଆସିକି ଏଠି ବହୁତ ତ ଆମ ଏରିଆରେ ରହିଲେ ଟିକେ ଭଲ ହୁଅନ୍ତା।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏ ସ୍କୁଲର ଯୋଉ ପରିସ୍ଥିତି ହେଇଛି, ଟିକେ ଉପର ଲେବୁଲର ଲୋକମାନେ ଟିକେ ଏଠି ନଜର ଦିଅନ୍ତୁ ଆଉ ଶିକ୍ଷକ ନିହାତି ଦରକାର, ଏଠି ଶିକ୍ଷକ ପଠାନ୍ତୁ।
ନିହାତି ନିହାତି ଦରକାର।
ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଜୟ ମା।
क्या बढ़िया था गुरु।
ବର୍ତ୍ତମାନ ଆମର ସାନ ଭଉଣୀ ଗୁଡା ଭୋଗ ଦଉଛନ୍ତି।
ଏଠି ପିଲା ସଂଖ୍ୟା କମ, ସେଥିପାଇଁ କଣ କରାଯିବ ଆଣିକି ଏତେ ସ୍ନେହର ଯେହେତୁ ଭୋଗ ଗୁଡା ଦେଇଛନ୍ତି, ନିହାତି ଆମକୁ ଖାଇବାକୁ ପଡିବ। ତ ସେଥିପାଇଁ ଆମେ ଏଠି ବସିକି ବର୍ତ୍ତମାନ ଖାଇଦବୁ ଆମ କକା ସହିତ।
भाई, मजा आया और मैं ये